ମାଲେସିଆ ପାଖ ମାଲାକା ସମୁଦ୍ର ସନ୍ଧି ନିକଟରେ ଘୂର୍ଣ୍ଣିବଳୟ ସୃଷ୍ଟି ହୋଇସାରିଛି। 22ରେ ଲଘୁଚାପ, 24ରେ ହେବ ଅବପାତ। ତାପରେ ଆହୁରି ଘନୀଭୂତ ହୋଇପାରେ। ବର୍ତ୍ତମାନ ସୁଦ୍ଧା ଭାରତୀୟ ପାଣିପାଗ ବିଭାଗ ବା ଆଇଏମ୍ଡି ଏତିକି ପୂର୍ବାନୁମାନରେ ଅଟକିଛି। ତେବେ ବାତ୍ୟା ହେବ କି ନାହିଁ, ଯଦି ହେବ ତେବେ କୁଆଡ଼େ ମୁହାଁଇବ, କେଉଁଠି ମାଡ଼ ହେବ, ସେ ନେଇ କିଛି ସ୍ପଷ୍ଟ ଆକଳନ ହୋଇନାହିଁ। କିନ୍ତୁ ପାରିପାର୍ଶ୍ୱିକ ପରିବେଶ ଓ ପାଣିପାଗର ଆକାର ବାତ୍ୟା ଦାନା ବାନ୍ଧିବାକୁ ଅନୁକୂଳ ବୋଲି ଅଧିକାଂଶ ବିଶେଷଜ୍ଞ କହିଛନ୍ତି। ମାତ୍ର ଆଇଏମ୍ଡିର ବିସ୍ତାରିତ ପୂର୍ବାନୁମାନରେ କୁହାଯାଇଛି ଯେ 27ରୁ ଓଡ଼ିଶା ଉପକୂଳରେ ବର୍ଷାର ସମ୍ଭାବନା ରହିଛି। ବିସ୍ତାରିତ ଅଞ୍ଚଳରେ ହାଲୁକାରୁ ମଧ୍ୟମ ଓ ସ୍ଥାନେ ସ୍ଥାନେ ପ୍ରବଳରୁ ପ୍ରବଳତର ବର୍ଷା ହୋଇପାରେ। ବର୍ତ୍ତମାନ ଆଇଏମ୍ଡିର ଆକଳନ ଅନୁସାରେ 26 ତାରିଖ ଯାଏଁ ଓଡ଼ିଶାରେ ବର୍ଷାର ସମ୍ଭାବନା ଦେଖାଯାଉନି। 27 ତାରିଖ କିମ୍ବା ତାପରେ ଓଡ଼ିଶାରେ ବର୍ଷାର ସମ୍ଭାବନା ଅଛି। 27 ନଭେମ୍ବରରୁ ଡିସେମ୍ବର 3 ତାରିଖ ମଧ୍ୟରେ ଓଡ଼ିଶା ଉପକୂଳ, ଆନ୍ଧ୍ର ଉପକୂଳ ଓ ଗାଙ୍ଗେୟ ପଶ୍ଚିମବଙ୍ଗ ଉପକୂଳରେ ବିସ୍ତାରିତ ବର୍ଷାର ସମ୍ଭାବନା ରହିଛି। ଏଥିରୁ ଅନୁମାନ କରାଯାଉଛି ଯେ ଓଡ଼ିଶାରେ ସମ୍ଭାବ୍ୟ ଅବପାତ ବା ବାତ୍ୟାର ପ୍ରଭାବ ନଭେମ୍ବର ଶେଷ ସପ୍ତାହରେ ପଡ଼ିପାରେ। ବର୍ତ୍ତମାନ ରାଜ୍ୟରେ ଶୀତର ପ୍ରକୋପ ମଧ୍ୟ ରହିବନି। ରାଜ୍ୟରେ ରାତି ତାପମାତ୍ରା ବଢ଼ିଥିବା ବେଳେ ଏବେ ସପ୍ତାହେ ପର୍ଯ୍ୟନ୍ତ ବିଶେଷ କିଛି ପରିବର୍ତ୍ତନର ସମ୍ଭାବନା ନାହିଁ। ରାଜ୍ୟରେ ଏବେ ରାତି ତାପମାତ୍ରା କ୍ରମଶଃ ବଢ଼ିବାରେ ଲାଗିଛି। କୋରାପୁଟ, ଅନୁଗୁଳ, ଫୁଲବାଣୀ, ଦାରିଙ୍ଗବାଡ଼ିକୁ ଛାଡ଼ିଦେଲେ ଆଉ କୌଣସି ସ୍ଥାନରେ ତାପମାତ୍ରା 12 ଡିଗ୍ରୀରୁ କମ୍ ନଥିଲା। ଭୁବନେଶ୍ୱରରେ ତାପମାତ୍ରା 20 ଡିଗ୍ରୀ ଯାଏଁ ପହଞ୍ଚିଛି। ରିପୋର୍ଟ, ଜେବିଆର୍ ସମାଚାର।